ଜୟ ଗୁରୁ ସତ୍ୟନାରାୟଣ, ଜୟ ତୁ ନାମ ମୋ ଜଳ
ଇଏ
ଜାଳ ନ ବୁଝିବ ଯଦି କି ପାଇଁ ବହିବ ସୁଦର୍ଶନ।
କ୍ୟାମେରା ଟିକେ DSLR ଟିକେ ବାହାର କର। ସେ ରହେନା କଥା।
କିଶୋର ହୋଟେଲ ଚାଲିଲା।
ତୁ ଆଉ ସେଠି ପୁଡ଼ିଆ ପାଟିରେ ପୁରେଇ କଥା କହନି।
ତୁ ଟଙ୍କା ଭଲ, ମୁଁ ତ ଭଲ ପାଇଁ କହୁଛି, ଖାଇବୁ ଯଦି ଖା, କିଛି କଥା ନାହିଁ। ତୋ ଯଦି ମନ ରଖୁଛୁ ଖା।
ଆରେ କାହା ଗାମୁଛା ଟିକେ ଦେଲ କିଏ ଗୋଟେ?
ମାନେ କିଏ ରମେଶ କହିଲା,
ଚାଉଳ ଧୁଆ ହଉଛି ବର୍ତ୍ତମାନ, ଭାତ ହେଇନି ଏଯାଏଁ, ଆସିକି ଗୋଟେ ଟାଇମ୍ ହେଲାଣି।
କଣ ପାଇଁ ବାକୁଡ଼ା ଭଳିଆ ଯେ ରମେଶ କହିଲା,
ହଁ, ନାରଣ ଆମର ଚାଉଳ ଦଉଛନ୍ତି।
ବା କହୁଥିଲେ 2.5 କିଲୋ କାକୁଡି,
ରମେଶ କହିଲା 2.5 କିଲୋ କାକୁଡି ଆଇଛି ଯେ ଜାଗା ହବନି ଚୋବେଇବାକୁ।
କହିଲା 2.5 କିଲୋ କାକୁଡି ଆଇଛି।
କାକୁଡ଼ି କିଲୋ 50 ଟଙ୍କା। ଆରେ ରେ ନାରା ବାବୁ।
ନାରା ଆମର ତ ସିଏ ଇଏ କରୁଥିଲେ, ଚାଉଳ ଦଉଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି? ପିଆଜ ଛଡ଼ଉଛନ୍ତି।
ସବୁ ତ ସବୁ କରୁଛନ୍ତି ନାରୀ ଆମର।
ନା ନା, ପିଆଜ ଚୋପା ଧରନ୍ତୁ।
ହଁ, ଭାତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ଅଲରେଡି ହେଇଗଲାଣି, ଚାପା ବି ଖୋଲି ପାରିବ।
ଏଠି ଭାତ କମ୍ପ୍ଲିଟ୍ ପୁରା, ଲେମ୍ବୁ ଯୋଡ଼ାଏ ମରା ହେଇଛି।
ଅଧା ଗୋଡ଼ା, ଅଧା ଗୋଡ଼ା, ଅଧା ଗୋଡ଼ା, ଅଧା ଗୋଡ଼ା, ଅଧା ଗୋଡ଼ା।
ଅଧା ଘୋଡ଼ାଇବା କ'ଣ କହିଲେ ଆମ ରୋଷେଇଆ। ଏଠି ଭାଇ ଆମର।
କହିଥିଲେ ଦେଶୀ କମଳା ଧରି ପଳେଇ ଆସିଥାନ୍ତି ପୁରୀରୁ। ମିଳିବା।
ଆଜ୍ଞା, ଟିକେ ବିଚ୍ରେ ବି ଗାଧୁଆ ହବ ଆଉ କିଛି
ହଁ,
କହିଲି ଖଟା କମାଇବ ନା ନାଇଁ କମା, ଗୋଟେ ନାହିଁ ହୋଟେଲ ଭାତ ପକେଇ।
ସମୟ ମଧ୍ୟରେ ଆମେ ଯିବୁ, ଆପଣଙ୍କ ଲାଇଭରେ ମଧ୍ୟ ଆସିବୁ।
ଆରେ ବୁରୁ ଆଣି ଦେଇଥାନ୍ତି।
ବାଲି ହରଚଣ୍ଡି।
ମତେ ଟିକେ ଲାଇଭ୍ ଆଣେ।
ରୋଷେଇ ପ୍ରୋଗ୍ରାମ ହେଉଛି। ଆଉ କ'ଣ, ଭାତ ସରିଲା, ମଟନ୍ ଆଉ କେତେବେଳକୁ ହବ?
ଭାତ ଡାଲି ମଟନ ହବ, ଆଉ ଗୋଟେ ସାଲାଡ ହବ, ଆଉ ଗୋଟେ ଶ୍ରୀରାମ ପାମ୍ପଡ଼ଟେ ଗୋଟେ ହବ।
ପାମ୍ପଡ଼।
ଆଉ
ଆଚ୍ଛା,
ଆରେ ଦିଟା ହେଇଗଲାଣି। ଦହି ବାଇଗଣଟା ହବ।
ଆମର ବର୍ତ୍ତମାନ ରୋଷେଇ ସରି ସରି ଆସିଲାଣି, ଭାତ ବି ସରିଗଲାଣି।
କଟାକଟି ହବାକୁ ନାହିଁ, ସଇଲା କେତେବେଳେ ଆରମ୍ଭ ବି ହବାକୁ ନାହିଁ।
ଏଠି ଆମର ନାରଣ ସାରେ ପିଆଜ ଛଡ଼ଉ, ପିଆଜରୁ ଚୋପା ଛଡ଼ଉଛନ୍ତି। ହଁ, ନଳିନୀ ବାବୁ ଲଙ୍କା ଛଡ଼ଉଛନ୍ତି, ଆଉ ଗାଜର ଧରିଛନ୍ତି ଆମର ରମେଶ ବାବୁ। ଆମର ତ ହାଇଲାଇଟ୍ରେ ଅଛନ୍ତି ଆଲବମ୍ ଷ୍ଟାର କିଏ ଅଛନ୍ତି?
ମିଷ୍ଟର ବଚନ କୁମାର,
ବଚନ କୁମାର, ଯିଏକି ରକି ଭାଇ।
ବଚନ କୁମାର।
ଏଠି ଆମର ଅଛନ୍ତି ଏପଟୁ କ'ଣ ଲୁଲୁ ଭାଇ ଅଛନ୍ତି, ଲୁଲୁ ଭାଇ ଯିଏକି ଆମର ବଡ଼ ଭାଇ ହେବେ ଲୁଲୁ ଭାଇ। ହଁ, ଆଉ ଏପଟେ ଅଛନ୍ତି ଆମର ରୋଷେଇଆ ମହାଶୟ ଆମର ବିଧାନ ବାବୁ, ସେ ଆମର ସାଙ୍ଗଟେ, ଆମେ ଖରାପ ହେଇବନି ଭାଇ।
ଯିଏକି ସବୁ କଥା ଉଡ଼ାନ୍ତି ଖାଲି। ବିଧାନ ଦା, ବିଧାନ ଦା, ବିଧାନ ଦା, ବିଧାନ ଦା, ବିଧାନ ଦା।
ହଁ, ବିଧାନ ଦା ଦାଦା ଇଏ ଆମର। ହଁ, ପାଖାପାଖି ଆମର ବର୍ତ୍ତମାନ ମଟନ ହେଇନି, ମଟନ ହବ, ମଟନ ବସିନି, ମଟନ ବସିବ, ତାପରେ ଖାଇବା ପିଇବା ଯିବା, ଏମିତି ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି।
ଗାଜର କେତେ ଆଣିଛନ୍ତି? 250 ଲୋକ।
ଆଉ
ହଁ, ସମୟ କାହିଁ?
ଆରେ
ସମୟ ନାହିଁ ଆଉ।
ଜେଗା କାହିଁ?
ପାମ୍ପଡ଼ ଛଣା ହଉଛି।
ହଁ, ନା ନା, ପାମ୍ପଡ଼ ଛାଣିବା ଜାଗା ଅଛି ତ ଆଉ।
ଆରେ ତମେ କଣ ଅଛି ସିଏ?
ର ଟୁଟୁ, ପାମ୍ପଡ଼ ଛଣା ହଉଛି ଆମର ଏଠି। ଆମର ଖାଇଲେଣି ଭାଇ ଆମର, ଦେଖନ୍ତୁ।
ଅଦା ରସୁଣ ଚାଖଣା।
ଭାତ ମାରୁଛି।
ଆରେ ପାପଡ଼ ଆଉ ଗୋଟେ ଆଣି
ମଟନ କଷା ହବ ବର୍ତ୍ତମାନ, ପଡ଼ିଗଲା ପିଆଜ ପଡ଼ିଗଲା,
ତେଲ ପାଇବନି ବିଧାନ। ପାଇବ?
ଭିଡ଼ିବ ସବୁ ଟିକେ ତେଲ
ତେଲ ପକା, ତେଲ ପକା।
ରୋଷେଇଆ ହେଇଛି ଗୋଟେ ଇଏ।
ମୁଁ
ଗ୍ୟାସ୍ ଲାଗିଛି ତ?
କମା କମା।
ଟମାଟୋ ବିଧାନ କେତେଟା କଟା ହବ କହ?
ଏଠି ଇଏ ଦଳଟା ନୁସୁରୁ ଫୁସୁରୁ ହଉଛନ୍ତି ମଦ ପିଇବେ ବୋଲି। ଦେଖନ୍ତୁ, ଇଏ ଯୋଉ ଦି ଚାରି ଜଣ ଗଲେ, ଇଏ ନୁସୁରୁ ଫୁସୁରୁ ହଉଛନ୍ତି ମଦ ପିଇବେ ବୋଲି। ଆଙ୍କ ପଛେ ପଛେ ମୁଁ ଯାଉଛି ଦେଖିବା। ଏ ଦେଖ, ଚାଖଣା ନେଇକି ଯାଉଛନ୍ତି କାକୁଡ଼ି ଆଉ ଆମର ଗାଜର। ସେ ଆଗରେ ଏଇଠି ପାଣି ବୋତଲ ଧରି ଛପିକି ଗଲାଣି ସେଟା, ମୁଁ ତାଙ୍କୁ ପିଛା କରୁଛି। ଏଇଠି ଦେଖ, ଥୋଇଲେ ଏଠି। ଇଏ ଭାରି ବିଜୁ ଖୁଲିଆ ଅଛନ୍ତି। ମୁଁ କ୍ଷମା କରିବ, ଦେଖେଇବିନି ଜିନିଷଟା ଅବଶ୍ୟ,
ସବୁ କାକୁଡ଼ି ତମେ ବାନ୍ଧ ମୁଣ୍ଡି ଖାଇଦେଲ ସବୁ।
ତୋର
ନାଇଁ ଅବଶ୍ୟ ଦେଖେଇବିନି ଜିନିଷଟା। ଏମାନେ ରୋଷେଇ ଛାଡ଼ିକି, ଇଏ ଭାଇ ଦେଖ, ରୋଷେଇ ଛାଡ଼ିକି ବର୍ତ୍ତମାନ ଆସିଛନ୍ତି। ଇଏ ଚାରି ଜଣ ଯାକ ଆସିଛନ୍ତି ରୋଷେଇ ଛାଡ଼ିକି ଆମର ଏନ୍ଜୟ କରିବେ ବୋଲି।
ଏନ୍ଜୟ କରିବାକୁ।
ଭିତରେ ମାନେ ଜାଣୁଥିବ ମାନେ କ'ଣ, ମାନେ ଯାହା ଦରକାର। ଏଇଟା ହେଉଛି ଚାଖେଣା, ମାନେ ଚାଖେଣା କହିଲେ ମାନେ ତାର କ'ଣ ମାନେ ବୁଝିପାରୁଥିବ, ମାନେ ଏଇଟା କ'ଣ ଲାଗିବ ମାନେ ତାର ପୂର୍ବରୁ।
ମଟନ ବିଧାତା ରୋଷେଇଆ।
ଆଳୁ ମଟନ ପାଇଁ ଆଳୁ କଟା ହେଇଛି, ଟମାଟୋ ପିଆଜ ଆମର ପାଖାପାଖି ହେଇକି ଆସିଲାଣି। ଆମର ବିଧାନ ବାବୁ ବର୍ତ୍ତମାନ ହାଇ କରିଦିଅ ଟିକେ, ଆଉଥରେ ଟିକେ ହାଇ କରିଦିଅ। ହଁ, ବିଧାନ ମଟନ ଆମ କ୍ଲାସମେଟ୍ ସାଙ୍ଗ, ଆମର ବେଷ୍ଟ ଫ୍ରେଣ୍ଡ।
ଦେଖ, ସିଏ ନିଜେ ରୋଷେଇଆ ସିଏ।
ହଁ, ଆମର ଏଠି ସାଲ୍ଟୁ ପାଇଁ ସବୁ ଥୁଆ ହେଇଛି।
ହଁ, ସାଲ୍ଟୁ ପାଇଁ ଏପଟେ ଥୁଆ ହେଇଛି ଦହି।
ଏଇଟା ହଉଛି, ଏଇଟା ଦହି, ଏଇଟା କାକୁଡ଼ି, ଗାଜର ପିଲା ଖାଇଦେଇନ୍ତି।
ହଁ ହଁ, ଲୋକ ବୋଧେ ଜାଣିନାହାନ୍ତି ଏଇଟା କ'ଣଟା କାକୁଡ଼ି ବୋଲି। ଆଚ୍ଛା, ହଁ, ଧନିଆ ପତ୍ର।
ଏଇଟା ହଉଛି ଧନିଆ ପତ୍ର, ଟମାଟୋ ଆଉ ଲେମ୍ବୁ କିନ୍ତୁ ପଡ଼ିବ।
ଲୋକ, ହଁ, ଲୋକ ଚିହ୍ନି ନାହାନ୍ତି, ଟିକେ ଚିହ୍ନି ଦିଅ ଆଉ ଥରେ।
ଲେମ୍ବୁ ନ ପଡ଼ିଲେ ସାଲ୍ଟୁର ମଜା ନାହିଁ। ହଁ, ଆଉ ଆମର ପିଆଜ ଏଠି ଥୁଆ ହେଇଛି ଏକ୍ସଟ୍ରା।
ଆଚ୍ଛା,
ଆଉ କିନ୍ତୁ ଗାଜର ପିଲା ଖାଇଦେଇନ୍ତି ଚାଖଣାରେ।
ଆରେ ଆସୁନ।
ତମେ ଖାଇ ଦେଇଛ। ଇଏ ଆମ ନାରଣ ବାବୁ, ମାନେ ନାରଣ ସାରେ।
ଇଏ ଆମର ଫୋର୍ସମ୍ୟାନ ନାରଣ, ଆର୍ମି ଚାକିରି କରିଛନ୍ତି।
ହଁ, ଇଏ ଆମର ପୋଲିସରେ ଅଛନ୍ତି, ଓଡ଼ିଶା ପୋଲିସରେ।
ବର୍ତ୍ତମାନ ଆମେ ବାହାରିଲୁ ବିଚ୍ ଯିବୁ ଗାଧୋଇବା ପାଇଁ। ଟାଇମ୍ ବହୁତ ବିଳମ୍ବ ହେଲାଣି, ସେଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ଡାକୁଛି ଯିବା ପାଇଁ, ଆଉ ତୟାର ହେଉଛି। ଆଉ ଚାଲ ଆସ ଆସ ଆସ।
ଓକେ ଓକେ, ସମସ୍ତେ ଆସ ଆସ,
ହଁ, ଲୁଲୁ ଭାଇ, ତମେ ଟିକେ ଆସ, ଏପଟକୁ ଆସ ଆମର।
ଏ ସାଇଡ୍ ହେଇଯା। ତମେ ବିବାହିତା, ବିବାହିତ,
ଏଇ ଫଟୋଟା ଲୁଲୁର ମ୍ୟାଡାମ ବାବୁ ଟିକେ ଖାଲି ଛାଡ଼ିଦେବୁ,
ଆଚ୍ଛା,
ବିବାହିତା,
ଯୋଉ ରୋଲଟା ଏଇନା ବାହାରୁଛି।
ଇଏ ବର୍ତ୍ତମାନ ଆମେ ସବୁ ସାଙ୍ଗସାଥି ବାହାରିକି ଯାଉଛୁ ସମୁଦ୍ର କୂଳକୁ ବୁଲିବା ପାଇଁ।
ମତେ ପଚାର ତତେ କଣ ମିଳୁଛି ଯେ?
ଆଉ ତୁ ରୋଲଟେ ବାହାରୁଛି।
ସମୁଦ୍ରକୁ ଯିବା, ସେଠି ଦେଖିବା
ଭୋଜି ମୁଁ ଆଇଛି,
କିଛି
କେମିତି।
ମୁଁ କଣ
ମଜା ହବ।
ହଁ, ଇଏ ତ ଆମର
କେନ୍ଦ୍ରାପଡ଼ା ଆଇଛି ବାବା ସାରଥି ମଠକୁ।
ଆରେ ରସାବଳି ଟିକେ ଖାଉନ।
ଆଲବମ୍ ଷ୍ଟାର। ବର୍ତ୍ତମାନ ଆଙ୍କ ଚଷମା ଟିକେ ଆମେ ପିନ୍ଧିକି ଟିକେ ଏନ୍ଜୟ କରିବା କେମିତି ହଉଛି। ହଁ,
ଦେବଗଡ଼ ବିଆ ଦେଢ଼ଶୁର ଗିଆ
ବହୁତ ଭାଷା ନାହିଁ।
ବିରଜା ବାଟ। ଆମେ ସବୁ ସାଙ୍ଗସାଥି ଏପଟେ।
ମାଲିକ ସାଙ୍ଗ, କ୍ଲାସମେଟ୍ କ୍ଲାସମେଟ୍ ଆମର ଆସନ୍ତୁ ନଳିନୀ ବାବୁ ସେଲ୍ସମ୍ୟାନ।
ଆମ ନଳିନୀ କୁଆଡ଼େ ପଳେଇଲେ? ନଳିନୀ ଏପଟକୁ ଆସ। ହଁ, ନଳିନୀ ଆଗରେ ରହିଲେ।
ହଁ।
ଲୁଲୁ, ଇଏ ବି ଲୁଲୁ। ଇଏ ଆମ ନାରଣ ସାର୍, ଯିଏ ଆମର ଅଛନ୍ତି ପୋଲିସରେ।
ଇଏ ବିକ୍ରମ ବାବୁ ଆମର ୟୁଟ୍ୟୁବ ବାଲା ଷ୍ଟାର।
ଆଉ ଇଏ ମାଷ୍ଟର ବିକ୍ରମ, ଯିଏକି ଅଲ୍ ଓଡ଼ିଶାରେ ଫେମସ ଲାଭ କଲେଣି ଏବଂ ବହୁତ କଳାକୃତ୍ୟ ନୃତ୍ୟ ପରିବେଷଣ କରିଛନ୍ତି।
ବହୁତ ଜାଗାରେ ବି
ତାଙ୍କ ନାଁ ଚାରିଆଡ଼େ ପରିବେଷଣ ଚାଲିଛି।
ବହୁତ ସେଲିବ୍ରିଟି ହେଇକି ଗଲାଣି।
ଇଏ ଆମର ରମେଶ ବାବୁ, ଇଏ ଆଲବମ୍ ଷ୍ଟାର। ତ ଆମର ତ ଇଏ ତ ପୁରା ହାଇଲାଇଟରେ ସବୁବେଳେ ରୁହନ୍ତି, ସବୁବେଳେ। ମାନେ ଆମର ଫିଷ୍ଟି ହବ ମାନେ ଇଏ ପୁରା ନାଚିକି ପୁରା ଗଡ଼ିଏ। ଆମେ ବି ଏନେ ଯିବୁ ସମୁଦ୍ରକୁ, ସମୁଦ୍ରକୁ ଗଲେ ଇଏ ବି ଟୋଟାଲ ଗଡ଼ିଏ, ପୁରା ଟୋଟାଲ କିଛି ରହିବନି ଦେହରେ।
ରହିବନି।
ସେଟା ବି ଆମେ ଦେଖେଇବୁ ଆପଣଙ୍କୁ।
ସମସ୍ତେ ବି
ବର୍ତ୍ତମାନ ଚାଲ ଯିବା ସମୁଦ୍ର।
ଆମର ସେପଟୁ କ୍ୟାମେରା ସେପଟୁ ଟିକେ ଟିକେ ବୁଲେଇ ଦିଅ।
ଆମର ରୋଷେଇଆ ବିଧାନ ବାବୁ,
ଆମର ବିଧାନ ବାବୁ, ବିଧାନ
ଆମର
ବିଧାନ ବାବୁ ରୋଷେଇଆ
ବୁଲେଇ ଦିଅ।
ଚିକେନ, ଆମର ମଟନ ଚାଲିଛି।
ବିଧାନ ବାବୁ, ବିଧାନ ବାବୁ କେତେ ବାଟ କଣ ଗଲାଣି?
ମଟନ ଚାଲିଛି ସେପଟେ, ମଟନ ଏଠି ଚାଲିଛି।
ଆରମ୍ଭ ହେଲା। ବର୍ତ୍ତମାନ କଣ ପଡୁଛି?
ଏଠି ମଟନ ଆମର ପିଆଜ ପଡ଼ିକି।
ଆମର ଗରମ ମସଲା ହେଇଛି, ଭାରତ କମ୍ପାନୀର ମସଲା, କିନ୍ତୁ ଆମେ ଚାହୁଁଛେ ଟେଷ୍ଟ କରିବା ଦରକାର।
ଆଚ୍ଛା, ହଉ, ଠିକ ଅଛି।
ଇଏ କମ୍ପାନୀକୁ ଧନ୍ୟବାଦ ଦେବା ଦରକାର।
ସେ ରୋଷେଇ କରିବେ। ଭାରତ ମସଲା ସବୁବେଳେ ହାଇଲାଇଟରେ ରହିବ। ଠିକ ଅଛି, ଆମେ ଯିବା ବର୍ତ୍ତମାନ ସମୁଦ୍ରକୁ ବୁଲିବାକୁ ଯିବା।
ଆରେ ଲିପୁନ କୁଆଡ଼େ ଗଲା? ଲିପୁନ,
ଆସ, ଆମେ ବର୍ତ୍ତମାନ ବାହାରିଲୁ ସମୁଦ୍ର କୂଳକୁ।
କଣ?
ହେର ଏ
ଲାଇଭ ଲାଇଭ ଲାଇଭ
ୟୁଟ୍ୟୁବରେ।
ଆରେ ଲାଇଭ୍ କିଛି ହଉନି, ସେଇଟା ରେକର୍ଡିଂ କରିକି ପକେଇବା ହବ ପଛରେ।
ହଉ,
ତୁ
ଆରେ ତମେ ସିଆଡୁ ଏଇଟା କଲେ, ଏଇଠି ଆସି ବିଚ୍ ତମେ ଏଇଟା କରିବ।
ଏ ହରଚଣ୍ଡୀ ଆମର ପ୍ଲେସ୍। ଏଠି ଭାଇ ବନ୍ଧୁ ସମସ୍ତେ ଏଠି ସମସ୍ତେ ଆସନ୍ତି।
ସମାନ ସମାନ।
80 ବର୍ଷ ବୁଢ଼ୀ ବି ଆସନ୍ତି, 18 ବର୍ଷ ଟୋକା ବି ଆସନ୍ତି। ଭାଇ ଜୟ, ଏ ଭାଇ 3 ଜଣ ରହୁଛି।
21 ବର୍ଷିଆ ପିଲା ବି ଆସନ୍ତି।
ଏ ସିଆଡ଼େ ନାଇଁ ରେ, ଇଆଡ଼େ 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 ଇଆଡ଼େ।
ଏପଟେ ଏପଟେ ଇଆଡ଼େ।
ଆରେ ଏଇଟା
ଏପଟେ ଏପଟେ ଏପଟେ।
ସାଙ୍ଗ ବହୁତ ଟେଷ୍ଟ।
ଇଏ କିଛି ସାଙ୍ଗ ନାହିଁ। ପକେଟରେ କ'ଣ ଅଛି ଭାଇ? ପକେଟରେ କ'ଣ ଅଛି ଟିକେ କହିବୁ ଟି ଭାଇ? ଟିକେ ପକେଟରେ କ'ଣ ଅଛି ଟିକେ କହିବୁ ଟି?
ଇଏ ଯୋଉ ଅଛି ପିଲାଙ୍କର କାହିଁକି ଗ୍ୟାସ୍ ହେଇପାରେ, ତେଣୁକରି ଜଲଜିରା ଆମେ ଆଣିଥିଲୁ।
ହଁ, ଆଚ୍ଛା, ଏପଟେ ଆମେ ଅଛୁ। ଆସ, ଆମର ଆସ, ନଳିନୀ ଆସ। ପଛ ଏପଟକୁ ଆସୁନୁ, ଏପଟକୁ ସେପଟେ ସେମାନେ ପଳେଇଲେଣି ନା।
ଚାଲ।
ସମୁଦ୍ରକୁ ଆମେ ଯାଉଛୁ। ଏଠି ଗୋଟେ ଆଗରେ ଗୋଟେ ନଦୀ ଅଛି। ନଦୀ ଆମେ ପାର ହେଇକି ଗଲା ପରେ ଡଙ୍ଗାରେ ଆମେ ଯିବୁ।
ଏଇଟା ସମ୍ପୂର୍ଣ୍ଣ
ଡଙ୍ଗାରେ ପାର ହେଇ ଗଲା ପରେ ପଡ଼ିବ ଆମର ସମୁଦ୍ର। ହେଲା, ଆମେ ଦେଖେଇ ଦଉଛି।
ଇଏ ନଦୀର ନାଁ ହେଉଛି ସମ୍ପୂର୍ଣ୍ଣା ନଦୀ, ଯାହାକି ଏଠି ହରଚଣ୍ଡୀ ମା ଆମର ସାମ୍ନାକୁ ସାମ୍ନା ଅଛନ୍ତି।
ହଁ, ଏଇ ନଦୀଟା ଅଛି, ଆମେ ଆରପଟେ ବୁଲିକି ଯାଉଛୁ।
ସମ୍ପୂର୍ଣ୍ଣା ନଦୀ
ଏଠି ଆମର ସାଙ୍ଗମାନେ ସବୁ ବାହାରି ଗଲେଣି। ଆଗରେ
ସମୁଦ୍ରକୁ ଯାଉଛି ବିଚ୍।
ଆମର ନାରଣ ସାରେ ଓରଫ ଆମର ଯୋଉ କ'ଣ ଅଛି ଓଡ଼ିଶା ପୋଲିସ।
ଫୋର୍ସମ୍ୟାନ ଆର୍ମି ଆର୍ମି ଆର୍ମି
ଏପଟେ ସବୁ ସାଙ୍ଗମାନେ ଆମେ ଯାଉଛୁ।
ଆମର ବିକ୍ରମ।
ଆସ, ଆମେ ବର୍ତ୍ତମାନ ବାହାରିକି ଯାଉଛୁ ସମୁଦ୍ରକୁ ବୁଲିବା ପାଇଁ। ବିନାୟକ ଟିକେ ଏପଟକୁ ଆସ, ବିନାୟକ ପଛକୁ ଟିକେ ଆସ।
ମଜା ତ କରିବୁ, କିନ୍ତୁ ଆପଣମାନଙ୍କୁ ଧରିକି କିଛି ମଜା କରିପାରିବୁନୁ।
ହଁ, ଏପଟେ ଆମେ ଏଠି ନଳିନୀ, ଆମର ଆଲବମ୍ ଷ୍ଟାର ଇଏ ବଚ୍ଚନ, ମୁଁ ଏଇଟା ବିନାୟକ, ଯିଏକି ମୁହଁ ମଳିନ ପଡ଼ିଯାଇଛି, ଯେହେତୁ ସମୁଦ୍ର ଯାଇପାରିଲେନି ସେଥିପାଇଁ ମୁହଁ ମଳିନ ପଡ଼ିଯାଇଛି। ଟିକେ ପଛକୁ ଯାଇକି ଭିଡ଼ିଓ କର, ଆଉ ଟିକେ ପଛକୁ ଯାଅ।
ଆହୁରି ବଢିଆ ହବ।
ଇଏ ଆମ ନାରଣ ବାବୁ ହେଲା, ଯିଏକି ପୁରା ହଁ ପୁରା ଫଟାଫଟ ବାଲା।
ସେଣ୍ଟ୍ରିଂ ବାଲାରେ।
ହଁ, ଆମେ
ଫଟାଫଟି ପ୍ୟାଚ୍, ସବୁ ପ୍ୟାଚ୍ ପକେଇବାର ଏକ୍ସପର୍ଟ ପୁରା।
ଏବେ ବାହାରିକି ଯାଉଛୁ ସମୁଦ୍ରକୁ, ଆମେ ଯିବା।
ଆରେ ଏଇଠି ବାଟ ହେଇଛି କିରେ?
ଏପଟେ
ହସୁଆ କୁହାଗଲା।
ବର୍ତ୍ତମାନ ପାଇଁ ଆମେ ଏ ରାସ୍ତାରେ ଯାଉଛୁ।
ସେପଟେ ଆଗରେ ଆମର ଆମର ଗୋଟେ ସାଙ୍ଗ ମିସ୍ କରିଦେଇଛୁ ଆମେ, କାରଣ ସିଏ ଭିଡ଼ିଓ ଯେହେତୁ କରୁଛନ୍ତି ଆମେ ମିସ୍ କରିଦେଇଛୁ। ଦେଖେଇ ଆମେ ତାଙ୍କୁ ଟିକେ ଦେଖେଇ ଦଉଛୁ।
ଏଇଠି ଏଇଆଡ଼େ ଆଇଥାନ୍ତା
ହେଇଠି ଏଇ ଭାଇଟି ଆମର ଏଇଠି ରମେଶ, ଟିକେ ମୁହଁ ବୁଲେଇ ଦିଅ ଭାଇ।
ଏ ଆମର ଫଟୋ। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ।
ହଁ,
ହରି।
ଏଠି ଭାଇମାନେ ରୋଷେଇ କରୁଥିଲେ, ଏଠି ଫିଷ୍ଟି ହଉଥିଲା। ବର୍ତ୍ତମାନ ଆସିଥିଲେ ହରଚଣ୍ଡୀ, ଏଠି ରୋଷେଇ ହଉଥିଲା। ଏଠି ଆମର ଖୁସି ବାସି ଚାଲିଛି। ହଁ, ଏଠି ଆଗରେ ଆମେ ଯାଉଛନ୍ତି ଭାଇମାନେ ସବୁ, ପାଖାପାଖି ହେଇଗଲୁ ଆମେ। ଏ ନଦୀ ଗୋଟେ ଅଛି, ନଦୀ ପାରି ହେଇକି ଆମେ ଯିବୁ। ଏ ନଦୀଟା ପାରି ହେଇଗଲା ପରେ ଆମେ ପଡ଼ିଯିବ ସମୁଦ୍ର, ଆଗରେ ଅଛି ସମୁଦ୍ର। ହଁ, ଏଠି ଆମ ସାଙ୍ଗମାନେ ସବୁ ଆଗରେ ଯାଉଛୁ। ପାଖାପାଖି ଆମେ ବର୍ତ୍ତମାନ ନଦୀ ପାଖାପାଖି ପହଞ୍ଚିଗଲୁ।
ଏବେ ଦେଖନ୍ତୁ, ମୋର ଜଗନ୍ନାଥଙ୍କ ପ୍ରାର୍ଥନା ଏତିକି ଯେ ଓଡ଼ିଶାବାସୀ ଭଲରେ ରୁହନ୍ତୁ। ଆମ
ଡଙ୍ଗା ଆସିକି ପହଞ୍ଚି ଯାଇଛି, ଲୋକ ଆସୁଛନ୍ତି ସେପଟୁ। ଏମାନେ ଓହ୍ଲେଇଲା ପରେ ଆମେ ଯିବା ବସିକି। ତମେ ଟିକେ ଭିଡ଼ିଓ କର।
ଆସ ଆସ ଆସ।
ଇଆଡେ ଇଆଡେ ଇଆଡେ।
ଓହ୍ଲଉଛନ୍ତି, ଟିକେ ତାଙ୍କୁ ଦେଖେଇ ସେପଟୁ ଟିକେ ବୁଲେଇ ଦିଅ।
ହଁ,
ହଁ,
20 ଟଙ୍କା।
20 ଟଙ୍କା କାହିଁକି?
ନାଇଁ ନାଇଁ, 20 ଟଙ୍କା।
ହଉ ଠିକ ଅଛି।
ସେଇଥିରେ ଭିଡ଼ିଓ ହେଉଛି।
ଆମର
ରୁହ ଟିକେ, ଓହ୍ଲେଇବେ, ରୁହ।
ସେମାନେ ଟିକେ ଓହ୍ଲେଇ ଯାଆନ୍ତୁ,
ରୁହ, ଗାଁ ଗହଳିଆ ପିଲା ବୋଲି ତମକୁ କୁହାଯାଉଛି।
ଭାଇ, ଆସୁନାହାନ୍ତି।
ଆମେ ଗାଁ ଗହଳିଆ ପିଲା ଭଳିଆ 20 ଟଙ୍କା ତ କହୁଛୁ, ଆମେ ସେଇଥିପାଇଁ ମନା କରୁଛୁ।
ଓହ୍ଲେଇ ଯାଆନ୍ତୁ, ଆମେ ଯିବା।
ପଲି ବା
ବସ ନା।
ନାଇଁ, ପଲିଓ ଝିଅ, ତମକୁ କହିଲି 20 ଟଙ୍କା, ଗୋଟେ ଟଙ୍କାଟା କମିବନି।
ହଉ ଠିକ ଅଛି, ଠିକ ଅଛି, ଓକେ।
ଆଉ ପାନ ଖାଇଦେଲେ ପଡ଼ିଯାଉଛି ବାବା।
ଏଠି ଡଙ୍ଗାର ଚାର୍ଜେସ୍ ଆମର ମଉସା ନେଉଛନ୍ତି 20 ଟଙ୍କା ନେଉଛନ୍ତି।
ମଉସା, ମଉସା, ଟିକେ କ୍ୟାମେରା ବୁଲା। ମଉସା କେମିତି ହିଟ୍ ହଉଛନ୍ତି ଟିକେ ବୁଲା।
ଆମେ ଏଠୁ ମଉସା ଆମର ଅଛନ୍ତି, ଡଙ୍ଗା ପାରି କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଏପଟକୁ ଟିକେ ବୁଲାଅ।
ଭାଇ, ଆମେ ନାଇଁ, ସେ ଦେଇଛି ପଇସା ବା।
ଏପଟେ ଆମେ ଗଲେ ଡଙ୍ଗାର ଚାର୍ଜେସ୍ ଆମର ମଉସା 20 ଟଙ୍କା ନେଉଛନ୍ତି।
ର
ଏଠି ତମେ ସେପଟେ ଠିଆ ହେଇ କର,
ନା, ଓହ୍ଲେଇ ନାହାନ୍ତି ବା।
ଖାଉଳା ଓହ୍ଲେଇ ନାହାନ୍ତି। ଇଏ କ'ଣ ହଉଛି କି? ଖାଲି ଭାଇ ବସିଲୁ ଏଠି, ବସିଲୁ ଆମର ତୁ।
ଅଛନ୍ତି
ଆସ ଆସ ମା, ଆଗେ ଅଛ, ଆସ ଆସ।
ଓହ୍ଲେଇ ନାହାନ୍ତି।
ହଁ ସାର୍, ଯାଉ ମଜା କରି।
ମୁଁ କହିବି କରିବ, ସିଏ ସେମିତି ଅଛି।
ଓହ୍ଲେଇ ପଡନ୍ତୁ, ଓହ୍ଲେଇଲେ।
ଆଜ୍ଞା।
ସେଇଠି ବସ୍ ବେଗଟା ନାହିଁ।
ହଁ ହଁ, ବସ। ବ୍ୟାଗ ମୁଁ ଜାଣିନି ବ୍ୟାଗ।
ମଉସା ବର୍ତ୍ତମାନ ଡଙ୍ଗା ଆମେ ଛାଡ଼ିଲୁ, ଡଙ୍ଗା ଛାଡ଼ିକି ବର୍ତ୍ତମାନ ନଦୀ ପାର ହେଇକି ଯାଉଛୁ। ହଁ, ଆମ
ମଉସା, ତମର କୋଉଟା?
ଏଇଠି
ସବୁ କଳା, ଜଗା କଳା।
ଆମର
ହଁ,
ଏଇଠି ଆମେ ଡଙ୍ଗା ପାରି ହେଇକି ଯାଉଛୁ ବର୍ତ୍ତମାନ। ଖୁସି ବାସିରେ ଆମର ଚାଲିଛି ଟିକେ।
ଆମର ନୌକା ଭାଇଙ୍କର, ଆମର ଆସ ଆସ ଏଇଠି ବସ।
ହଁ, ଆମର ଏପଟେ ଟିକେ ଆମେ ଏଠି ବସିକି ବର୍ତ୍ତମାନ ମଝି ନଦୀଟା ପାରି ହେଇକି।
ଆମର ଭାଇଙ୍କର
ମଉସାଙ୍କର ଫଟୋ ଉଠା, ମଉସାଙ୍କର।
ମଉସାଙ୍କ ଟିକେ ନିଅ। ହଁ, ସେପଟେ ଟିକେ।
ଏଠି ସବୁ କଳା, ଜଗା ବି କଳା, ଆଉ ଓଡ଼ିଶାବାସୀ ଆମେ।
ଆମର ସାଙ୍ଗମାନେ ସମସ୍ତେ ଗୋଟିଏ ଡଙ୍ଗାରେ ଆମେ ବର୍ତ୍ତମାନ ଯାଉଛୁ।
ଲାଷ୍ଟ କେତେ ବେଳ ମଉସା ସମୟ?
ଏ ନଦୀଟା ପାରି ହେଲା ପରେ ଆମେ ସମୁଦ୍ରରେ ପହଞ୍ଚିବୁ।
ନାରାୟଣ, ଇଆଡ଼େ ବି କରୁନୁ।
5ଟା 5ଟା।
ଏ କିଏ ହଲଉଛି?
ଏ ନଦୀ ନା କଣ?
କିଏ ହଲଉଛି? କିଏ ହଲଉଛି? ସେ ଇଏ ରମେଶ ହଲଉଛି କି?
ଇଏ ହେଉଛି ମାଆଙ୍କ ନଦୀ, ହରଚଣ୍ଡୀ ନଦୀ। ହରଚଣ୍ଡୀ ନଦୀ, ହଁ।
ଏଇଟା ହରଚଣ୍ଡୀ ନଦୀ ନା?
କେତେ ଜଣ ତେବେ ଗଲାଣି?
ଏଇଟା ନିଲାମ ଯାଇଛି, ନିଲାମ ଯାଇଛି।
ଏଇଟା ଆମର ହରଚଣ୍ଡୀ ନଦୀ।
3, 6, 7, ଏକରେ 8 ଜଣ ଲୋକ ନାଇଁ?
1 2 3 4 5 6 7 8 ଜଣ ଆମେ ଆସିଛୁ।
8 8 16,
ଆଉ କିଏ ଅଛନ୍ତି ନା କ'ଣ?
ନାଇଁ, ଆମେ ଏତିକି।
120।
ଆଇଲା ବେଳକୁ ତ
8 8 16, 120।
ଠିକ ଅଛି, ଠିକ ଅଛି।
ଜୟ ଜଗନ୍ନାଥ ଭାଇ।
ଆମେ ବର୍ତ୍ତମାନ ଡଙ୍ଗାରୁ ଓହ୍ଲେଇଲୁ, ଓହ୍ଲେଇକି ଆମେ ଯାଉଛୁ ସମୁଦ୍ରକୁ, ଆମେ ପହଞ୍ଚିବୁ। ଆମର ବି ସାଙ୍ଗମାନେ ଆଗରେ ଦେଖେଇଦିଅ ଟିକେ କ୍ୟାମେରା ଟିକେ। ଆମର ସାଙ୍ଗମାନେ ଆଗରେ ପହଞ୍ଚି ଗଲେଣି, ଆମେ ପଛରେ ପଛରେ ଯାଉଛୁ।
ଆମ କ୍ୟାମେରାମ୍ୟାନ ନାରାୟଣ ବାବୁ, ଯାହାକି
ମୋର ସାଙ୍ଗଟେ ସେ କ୍ୟାମେରା ଧରିଛନ୍ତି। ଏ ରାସ୍ତା ଦେଇକି ଆମେ ଯାଉଛୁ
ମାଉସୀ ଏଇଠି ହେଇଗଲେ।
ସମୁଦ୍ରକୁ। ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ, ଟିକେ ଦେଖିବା ସମୁଦ୍ରର ବେଳାଭୂମି, ଟିକେ ମଜା ନେବା।
ଆମେ ଏଠି ଆମେ ଇଏ ହେଉଛି ମୋ ସାଙ୍ଗ, କ୍ଲାସମେଟ୍ ସାଙ୍ଗ।
ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଏନ୍ଜୟ ଫିଷ୍ଟି ପ୍ରୋଗ୍ରାମ ଆମର ଅଛି ବାଲି ହରଚଣ୍ଡୀ ମାଆଙ୍କ ପୀଠରେ। ତେଣୁ ବହୁତ ଦିନ, ଦୀର୍ଘ କେତେ 6-7 ବର୍ଷ ହେଇଯିବ ବୋଧେ।
ହଁ, 5-6 ବର୍ଷ ହେଇଯିବ।
6-7 ବର୍ଷ ପରେ ଆମେ ଆଜି ଏକାଠି ହେଉଛୁ। ବହୁତ ଖୁସି ଆଉ ବହୁତ ଏନ୍ଜୟର ମୋମେଣ୍ଟ ଆଜି ଆମମାନଙ୍କ ପାଇଁ।
ହଁ,
ତେଣୁ ବହୁତ ଖୁସି। ତେଣୁ ବିଚ୍ରେ ଗାଧେଇବୁ, ସେଥିପାଇଁ ଆମେ ପ୍ରସ୍ତୁତ। ପୁରା ବହୁତ ଖୁସି ଆଜି ଅଛୁ ବିଚ୍ରେ ଗାଧେଇବା ପାଇଁ।
ଦେଖିବା ଆମେ ତ ଏଇଠି ଆମର ସାଙ୍ଗମାନେ ଆଗରେ ଯାଉଛନ୍ତି। ଇଏ ଆମର ନଳିନୀ, ଟିକେ ହାଇ କରିଦିଅ। ଇଏ ଆମର ନଳିନୀ, ଆମର କ୍ଲାସମେଟ୍।
ଥିବା ମୋ ହାତ
ରମେଶ ଆଗରେ ଯାଉଛନ୍ତି, ରମେଶ ଟିକେ ହାଇ କରିଦିଅ। ଆଗରେ ଆଉ 3 ଜଣ ପଳେଇଛନ୍ତି, ଆମେ ପଛରେ ରହିଗଲୁ। ହେଲା କି ଇଏ 2 ଜଣ ଆସୁଛନ୍ତି ଆମର, ଇଏ ମୁଁ ରହିଗଲି। ବର୍ତ୍ତମାନ ମୁଁ କ୍ୟାମେରା ଧରିଛି, ଆଗରେ ଆମର ପଳେଇଛନ୍ତି। ଏ ରାସ୍ତା ସମୁଦ୍ର ସେଠି ଆମର ରହିଲା, ଏପଟେ ସମୁଦ୍ର ରହିଲା, ଏପଟେ ଗୋଟେ ନଦୀ ଅଛି।
ପିଆଇନ୍ତି ତା ଟେପ୍
ନଦୀ ପାର ହେଇକି ଆମେ ଏଇ ରାସ୍ତାରେ ଆସିଲୁ। ଏଇ ରାସ୍ତାରେ ଆସିକି ବର୍ତ୍ତମାନ ଯାଉଛୁ।
ତାକୁ ମୁଁ ଆଣିଥାନ୍ତି ଏରି,
ଏଇ ରାସ୍ତାରେ ଆମେ ଯାଉଛୁ। ଏଇ ଜଙ୍ଗଲଟା ପାରି ହେଲା ପରେ ଆମେ ପହଞ୍ଚିବୁ ସମୁଦ୍ର ବେଳାଭୂମିରେ।
ସେ ମୋ ହାତ ଚିପିଲେ କଣ କମିତି?
ମଝିରେ ଗୋଟେ ଜଙ୍ଗଲଟେ ପଡ଼ିବ। ଏଇ ରାସ୍ତାରେ ଆମେ ଯିବୁ।
ତୋ ହୋସରେ ନାହିଁ, ତୁ ହାତ ଚିପି ଦେଲେ କଣ ତାର ଇଏ ହେଇଗଲା?
ଏଇ ରାସ୍ତାରେ ଗଲା ପରେ ଆମର ସମୁଦ୍ର ମଝିରେ ଗୋଟେ ବେଳାଭୂମି ପଡ଼ିବ।
ତାଙ୍କର ଗଲୁଆ।
ବେଳାଭୂମି ଆମେ ଦେଖିବା, ଆମେ ବି ଦେଖିବୁ କେମିତି ସମୁଦ୍ର ଟିକେ ଏନ୍ଜୟ କରିବା, ଟିକେ ଦେଖିବା ବେଳାଭୂମି କେମିତି କ'ଣ ହେଉଛି।
ମତେ ବା ମା
ଦରକାର କଣ ଦରକାର?
ଜୟ ଗୁରୁ ସତ୍ୟ ନାରାୟଣ ଜୟ ତୁ ନାମ ମୋ ଜଳ
ଏ ର ର ର ର,
ଭକ୍ତ ଜାଳ ନ ବୁଝିବ ଯଦି କିମ୍ପାଇ ବହିବ ସୁଦର୍ଶନ।
କ୍ୟାମେରା ଟିକେ DSLR ଟିକେ ବାହାର କର।
ବର୍ତ୍ତମାନ ପାଖାପାଖି ହେଇଗଲୁ ସମୁଦ୍ର ପାଖାପାଖି। ଆମର ଆଗରେ 3 ଜଣ ସାଙ୍ଗ ଯାଉଛନ୍ତି ଆଗରେ, ସେମାନେ ପଳେଇଲେଣି ଭିତରକୁ। ଆମେ ଆମର ପଛରେ ଆହୁରି 4 ଜଣ ଅଛନ୍ତି।
ଢିଙ୍କି ବସିଛି ରେ।
1 2 3 4। ମୁଁ ନିଜେ କ୍ୟାମେରା କରୁଛି। ମୁଁ ଟିକେ ଏଇଠି ଦେଖ, ଆମେ 4 ଜଣ ଅଛୁ ପଛରେ।
ଏଟା ପୁଷ୍ପା ଷ୍ଟାଇଲ, ପୁଷ୍ପା ଷ୍ଟାଇଲ।
ନାଇଁ, ଆଉ ପୁଷ୍ପା କରୁନି।
ସଖୀ ବସି,
ଆମେ ଏଠି ଉଚ୍ଚା ଅଛି ଜାଗାଟା, ଉଠିକି ଯିବାକୁ ପଡ଼ୁଛି। ବାଲି, ବହୁତ ବାଲି।
ଆମକୁ 3 କିଲୋମିଟର ଚାଲି ଯିବାକୁ ପଡୁଛି।
ହଁ,
ଏଇଟା କିଛି ନୁହେଁ, ଏଇଟା ଜଷ୍ଟ କମନ। ଆହୁରି ଆଗକୁ ବହୁତ ପରୀକ୍ଷା ଦେବାର ଅଛି, ଏଇଟା ଜଷ୍ଟ ନିମିତ୍ତ ମାତ୍ର।
ଢିଙ୍କି ବସିଛି ରେ ବେଦ ଘରେ ଯାଇ, ଏ ଢିଙ୍କିର ଶବଦ ଅଟେ ଭାରି ସ୍ୱାଦ, ଢିଙ୍କିର ଶବଦ ଅଟେ ଭାରି ସ୍ୱାଦ, ବ୍ରହ୍ମା ଶିବ ନ ଜାଣଇ, ଢିଙ୍କି ବସିଛି ରେ ଶିଶୁ ବଦ ଘରେ ଯାଇ।
ଯାହା ହଉ, ଆମର ଗୋଟେ ସାଙ୍ଗ ଗୋଟେ ବଢ଼ିଆ ଗୀତଟେ ଗାଇଲେ। ଆମେ ବର୍ତ୍ତମାନ ପାଖାପାଖି ସମୁଦ୍ର ପାଖାପାଖି ହେଇଗଲୁ, ବାଲିରେ ଯାଉଛୁ ଆମେ।
ଘରେ ଆନନ୍ଦ
ସମୁଦ୍ର ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଫାଇନାଲି ଆମେ ସମୁଦ୍ର ପାଖାପାଖି ପହଞ୍ଚିଗଲୁ। ଟିକେ ବୁଲେଇ ଦିଅ, ସମୁଦ୍ର ଦେଖାଯାଉଛି।
ଜନ୍ମ ହୋଇଥାନ୍ତି ସଚିଦାନନ୍ଦ।
ବୁଲେଇ ଦିଅ ଟିକେ, କ୍ୟାମେରା ଟିକେ ବୁଲେଇ ଦିଅ ସମୁଦ୍ରକୁ। ହଁ
ଆମେ ଏବେ ବିଚ୍ରେ ପହଞ୍ଚିଗଲୁ, ଆଉ କିଛି ସମୟ ଲାଗିବ, ବାହାକି ଯାହାକି
ହଁ, ପାଖାପାଖି। ହଁ, ଏପଟକୁ
3 ମିନିଟ୍।
ଆମେ ଯାଉଛୁ
ହଉ, ତମେ ଧରିକି ଚାଲ, ମୁଁ ଯାଉଛି।
ସମୁଦ୍ରକୁ, ଆମେ ଯାଉଛୁ ବର୍ତ୍ତମାନ। ସମୁଦ୍ର ପାଖାପାଖି ପହଞ୍ଚିଗଲୁ। ଏଠି ଦେଖ, ସାଙ୍ଗମାନେ ଆଗୁଆ ପହଞ୍ଚିଗଲେଣି। ଆମେ ପୁରା ଧଁସ ହେଇଗଲୁଣୁ, ଆଉ ବଳ ପାଉନି ଯିବା ପାଇଁ। ବାଲି ଯେହେତୁ ଅଧିକ ବାଲି ଆଉ ଉଠାଣି ଅଛି, ଉଠିବା ପାଇଁ ବି ଭାରି କଷ୍ଟ ହେଉଛି।
ଏମିତି ସୁବିଧା।
ସାହୁ ଆମର ସବୁଠାରୁ ଖୁସିର ଗୋଟେ ମଉଜ ଆଜି ଆସିଯାଇଛି ଯେ ଯାହା ହଉ ଆମେ ଆଜି ଆସିପାରିଥାନ୍ତୁ କି ନ ଆସିପାରିଥାନ୍ତୁ, ୟୁଟ୍ୟୁବରେ ଆମର ଯେଉଁ ଆମର ସାଙ୍ଗ ଯେଉଁ ଆଜି ଆସିଛନ୍ତି, ଏ ଭିଡ଼ିଓ ୟୁଟ୍ୟୁବରେ
ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ବିକ୍ରମ, ଇଆଡ଼।
ଏ ଇଆଡ଼େ ଇଆଡ଼େ ବୁଲେଇ।
ଲୋଡ଼ କରିଥିବାରୁ ଆମକୁ ବହୁତ ଖୁସି। କଳା ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭାଇମାନେ ଆମର ଗାଧେଇକି ଆସିଲେ ସମୁଦ୍ରରୁ।
ଇଏ ବି ଆମର ସାଙ୍ଗ, ଜୟ ଜୟ, ଇଏ ବି ମଉଜ କରିକି ଆସିଲେ।
ବର୍ତ୍ତମାନ ସେମାନେ ଯାଉଛନ୍ତି ଫେରିକି। ବର୍ତ୍ତମାନ ଗାଧୁଆ ତାଙ୍କର ସରିଯାଇଛି।
ଆଜି ରାତିରେ।